ଜେଏସବି ଟିଭି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ଆମର ସନ୍ଧ୍ୟାର ଖବର।
ବେବି ଡଲ୍ ଗୀତ ଗାଇ ଚହଳ ସୃଷ୍ଟି କରିଥିବା ବଲିଉଡ କଣ୍ଠଶିଳ୍ପୀ କନିକା କପୁର କମ୍ବ୍ୟାକ୍ ଆଉ ଏକ ଧମାକଦାର ଗୀତ ସହିତ। ଏହି ଗୀତର ଟାଇଟଲ୍ ରହିଛି ଚିଟର ମୋହନ। ଗୀତ ଜରିଆରେ ପୁଣି ଥରେ ନିଜ ଫ୍ୟାନ୍ମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ ଚେଷ୍ଟା କରିଛନ୍ତି କନିକା। ପୁଣି ଥରେ ନିଜ ଗାୟିକାରେ ସମସ୍ତଙ୍କୁ ମତୁଆଲା କରିବା ପାଇଁ କମ୍ବ୍ୟାକ୍ କରିଛନ୍ତି ବେବି ଡଲ୍, ମାନେ ସମସ୍ତଙ୍କର ପ୍ରିୟ ଫ୍ୟାସନ୍ ଆଇକନ୍, ଗୀତିକାର ତଥା କଣ୍ଠଶିଳ୍ପୀ କନିକା କପୁର। ନିଜ ସ୍ୱରର ଯାଦୁରେ ସମସ୍ତଙ୍କୁ ଦିୱାନା କରିଥିବା ଏହି ଗାୟିକା ଏବେ ଏକ ନୂଆ ଗୀତରେ କରିଛନ୍ତି କମାଲ। କନିକାଙ୍କର ସ୍ୱରରେ ଆସିଥିବା ଏହି ନୂଆ ଗୀତଟି ହେଉଛି ଚିଟର ମୋହନ। ଏହି ଗୀତକୁ ଲେଖିଛନ୍ତି ସବିର ଅହମଦ। ଏଥିରେ ଚମତ୍କାର ର୍ୟାପ୍ କମ୍ବିନେସନ୍ ଦେଇଛନ୍ତି ର୍ୟାପର ଇକା। ଗୀତଟିକୁ ପୁରାପୁରି ର୍ୟାପ୍ ଷ୍ଟାଇଲରେ ଲେଖାଯାଇଛି ଏବଂ ସେଥିରେ କନିକାଙ୍କ ଗାୟିକି ଏହାକୁ କରିଦେଇଛି ଆହୁରି ବେମିସାଲ। ଏବେ ଏହି ଗୀତଟିକୁ ଅନେକ ଲୋକ ଶୁଣୁଥିବା ବେଳେ ଏହାକୁ ୟୁଟ୍ୟୁବରେ ଭରପୁର ପସନ୍ଦ କରାଯାଉଥିବା ଦେଖିବାକୁ ମିଳିଛି। କନିକା କପୁର ଏଥିରେ ନିଜେ ଅଭିନୟ କରିଛନ୍ତି। କନିକା ନିଜ ଡିଫରେଣ୍ଟ ଗାୟିକି ଜରିଆରେ ସବୁବେଳେ ହିଟ୍ ହୋଇପାରିଛନ୍ତି। ତାଙ୍କର ଅନେକ ସୁପରହିଟ୍ ଗୀତଗୁଡ଼ିକ ଆଜି ବି ସମସ୍ତଙ୍କ ମନରେ ରହିଛି। Baby Doll, Super Girl for China, Tuk Tuk Tutiya, Desi Look ଭଳି ଅନେକ ଗୀତ ଭେଟି ଦେଇ ସମସ୍ତଙ୍କର ପ୍ରିୟ ସିଙ୍ଗର ହୋଇପାରିଛନ୍ତି କନିକା। ଆଉ ଏବେ ପୁଣି ଥରେ ନିଜର କମାଲ ଦେଖାଇଛନ୍ତି କନିକା। Bureau report, JSB TV.